ଯୋଡ଼ାମୁଣ୍ଡ ଅଲଗା ହେବା ପରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ଜଗା ବଳିଆ ଆଜି ପରସ୍ପରକୁ ଦେଖିଛନ୍ତି। ପ୍ରଥମ ଥର ପାଇଁ ଦୁଇ ଭାଇ ପରସ୍ପରକୁ ଦେଖିଛନ୍ତି। ଏହା ସହିତ ଏମ୍ସ ପକ୍ଷରୁ ତାଙ୍କ ପୁରା ପରିବାର ଫଟୋ ଛଡ଼ାଯାଇଛି। ଏହି ଫଟୋରେ ଜଗା ବଳିଆଙ୍କ ସହ ତାଙ୍କ ବାପା ମା ମଧ୍ୟ ଅଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହୋଇଥିବା ଏମ୍ସ ପକ୍ଷରୁ କୁହାଯାଇଛି। ଯେତେବେଳେ ଏହି ଯୋଡ଼ାମୁଣ୍ଡ ଶିଶୁ ଏକାଠି ହୋଇ ଯେତେବେଳେ ଯୋଡ଼ି ହୋଇକି ଥିଲେ, ସେତେବେଳେ ଦୁଇ ଭାଇ ପରସ୍ପରର ମୁହଁ ଦେଖିପାରୁନଥିଲେ। ତାପରେ ଯେତେବେଳେ ଏମ୍ସରେ ଦୁଇ ଭାଇଙ୍କର ବିରଳ ଅସ୍ତ୍ରୋପଚାର କରାଗଲା ଏବଂ ଜଗା ବଳିଆଙ୍କୁ ଅଲଗା କରାଗଲା, ତାପରେ ଇଏ ହେଉଛି ଅସ୍ତ୍ରୋପଚାରର ପ୍ରଥମ ଫଟୋ, ଯେଉଁଥିରେ କି ଜଗା ବଳିଆ ପରସ୍ପରକୁ ଦୁଇ ଭାଇ ଦୁଇ ଜଣଙ୍କର ମୁହଁ ଦେଖିପାରିଛନ୍ତି। କେବଳ ଜଗା ବଳିଆ ଏଥିରେ ନାହାନ୍ତି, ତାଙ୍କ ପରିବାର, ତାଙ୍କ ମା, ତାଙ୍କ ବାବା ସମସ୍ତେ ଅଛନ୍ତି। ଏମ୍ସ ପକ୍ଷରୁ ଏଇଭଳି ଏକ ଫଟୋକୁ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଯେତେବେଳେ ଦୁଇ ଭାଇଙ୍କର ଦୁଇଟି ପର୍ଯ୍ୟାୟରେ ଅପରେସନ କରାଯାଇଥିଲା, ସେତେବେଳେ ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ଖୁବ୍ ଶୀଘ୍ର ଉନ୍ନତି ଆସୁଥିଲା, କିନ୍ତୁ ବଳିଆର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ହେଉଥିଲା। ଏହାରି ଭିତରେ ଜଗା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାଇଛି ଏବଂ କୁହାଯାଉଥିଲା କି ସେ ଅତି ଶୀଘ୍ର ତା ଘରକୁ ଫେରିବ ଜଗା। କିନ୍ତୁ ଅନ୍ୟପକ୍ଷେ ବଳିଆର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ସମୟରେ ତାର ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଛି, ଏମିତି କିଛି କଥା ଶୁଣାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବଳିଆ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି, କିନ୍ତୁ ଖୁବ୍ ଶୀଘ୍ର ଜଗା ହିଁ କେବଳ ପ୍ରଥମେ ଘରକୁ ଫେରିବ ବୋଲି କଥା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ହେଉଛି ଫଟୋ, ଯେଉଁଥିରେ କି ପ୍ରଥମ କରି ଜଗା ବଳିଆ ଦୁଇ ଭାଇ ପରସ୍ପରର ମୁହଁ ଦେଖିପାରିଛନ୍ତି। କାରଣ ଏଇ ଦୁଇ ଶିଶୁ ଜନ୍ମରୁ ହିଁ ମୁଣ୍ଡ ଯୋଡ଼ି ହୋଇକି ଥିଲା ଏଇ ଦୁଇ ଶିଶୁଙ୍କର, ଯାହାଫଳରେ ଦୁଇ ଭାଇ କେବେ ବି ଦୁଇ ଜଣଙ୍କର ମୁହଁ ଦେଖିପାରିନଥିଲେ। ଯେତେବେଳେ ଦୁଇ ଭାଇଙ୍କର ଅସ୍ତ୍ରୋପଚାର କରାଗଲା ଦିଲ୍ଲୀ ଏମ୍ସରେ, ଦୁଇଟି ପର୍ଯ୍ୟାୟରେ ଅପରେସନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ଅପରେସନ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପରେ ଦୁଇ ଭାଇଙ୍କର ଯୋଡ଼ା ମୁଣ୍ଡ ଅଲଗା କରାଗଲା। ତାପରେ ଦୁଇ ଭାଇଙ୍କୁ ଖୁବ୍ ସମୟ ଅଧିକ ସମୟ ଲାଗିଥିଲା ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି କରିବା ପାଇଁ। ତାପରେ ଧୀରେ ଧୀରେ ଦୁଇ ଭାଇ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଯାହା ଏମ୍ସ ପକ୍ଷରୁ କୁହାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ଫଟୋ, ଯେଉଁଥିରେ କି ଜଗା ବଳିଆ ଦୁଇ ଭାଇ ପରସ୍ପରର ମୁହଁ ଦେଖିପାରିଛନ୍ତି। କାରଣ ଜନ୍ମରୁ ଦୁଇ ଭାଇଙ୍କର ମୁଣ୍ଡ ଯୋଡ଼ି ହୋଇକି ଥିଲା, ଯାହାଫଳରେ ଦୁଇ ଭାଇ କେବେ ବି ଦୁଇ ଜଣଙ୍କର ମୁହଁ ଦେଖିପାରିନଥିଲେ। ଇଏ ହେଉଛି ପ୍ରଥମ ଫଟୋ, ପରସ୍ପର ସାମ୍ନାରୁ ଦୁଇ ଭାଇ ଦୁଇ ଜଣଙ୍କର ମୁହଁ ଦେଖିପାରୁଛନ୍ତି। କେବଳ ଜଗା ବଳିଆ ନାହାନ୍ତି, ଜଗା ବଳିଆଙ୍କ ସହ ସେମାନଙ୍କର ପିତାମାତା ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟରେ ଏମ୍ସ ପକ୍ଷରୁ ଏହି ଫଟୋକୁ ଜାରି କରାଯାଇଛି। ତେବେ ଏ ହେଉଛି ଜଗା ବଳିଆଙ୍କର ଫଟୋ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଏ ହେଉଛି ଅସ୍ତ୍ରୋପଚାରର ପ୍ରଥମ ଫଟୋ, ଯେଉଁଥିରେ କି ଜଗା ଭଳିଆ ଦୁଇ ଭାଇଙ୍କୁ ଦେଖିବାକୁ ମିଳିଛି। ଜଗା ବଳିଆ ଯୋଡ଼ା ମୁଣ୍ଡ ଶିଶୁ ଯେଉଁଭଳି ଭାବେ ସେମାନଙ୍କର ଅସ୍ତ୍ରୋପଚାରକୁ ନେଇ ସାରା ଓଡ଼ିଶାବାସୀ ନଜରରେ ରଖିଥିଲା, ଏମିତିକି ସାରା ଓଡ଼ିଶାର ମଧ୍ୟ ପ୍ରାର୍ଥନା ଥିଲା, କାମନା ଥିଲା କି ଖୁବ୍ ଶୀଘ୍ର ଦୁଇ ଭାଇ ଯୋଡ଼ା ମୁଣ୍ଡ ଶିଶୁ ଅଲଗା ହୁଅନ୍ତୁ ଏବଂ ସୁସ୍ଥ ହୋଇ ଓଡ଼ିଶା ଫେରି ଆସନ୍ତୁ। ତାପରେ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରାଗଲା, ଯେତେ ଟଙ୍କା ଦରକାର ରାଜ୍ୟ ସରକାର ମଧ୍ୟ ଏନେଇ ଘୋଷଣା କରିଥିଲେ। ଏମିତିକି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ବାରମ୍ବାର ଏମ୍ସ ଯାଇ ଜଗା ବଳିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝିଥିଲେ। ତାପରେ ଦୁଇ ଭାଇଙ୍କର ଦୁଇଟି ପର୍ଯ୍ୟାୟରେ ଅପରେସନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଅପରେସନ ଦୀର୍ଘ ଘଣ୍ଟା ଲାଗିଥିଲା, ପାଖାପାଖି 20 ଘଣ୍ଟା ଲାଗିଥିଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରାଯାଇଥିଲା। ଅପରେସନ ପରେ ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ଖୁବ୍ ଶୀଘ୍ର ଉନ୍ନତି କରିବାର ଦେଖିବାକୁ ମିଳିଥିଲା, କିନ୍ତୁ ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଉନ୍ନତି କରୁଥିଲା। ବର୍ତ୍ତମାନ ସମୟରେ ଦୁଇ ଭାଇ ସୁସ୍ଥ ଅଛନ୍ତି, ଦୁଇ ଭାଇ ଏକାଠି ହୋଇଛନ୍ତି ଏବଂ ଯେଉଁ ଫଟୋ କଏଦ ହୋଇଛି ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି କିଭଳି ଅବସ୍ଥାରେ। ହୁଏତ ଜଗା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି, କିନ୍ତୁ ବଳିଆର ଚିକିତ୍ସା ବି ବର୍ତ୍ତମାନ ସମୟରେ ଚାଲିଛି, ଯାହା ଫଟୋ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଏମ୍ସ ପକ୍ଷରୁ ଏହି ଫଟୋକୁ ଜାରି କରାଯାଇଛି।